ହେଲେ ଆପଣ 4000 ଷ୍ଟାର୍ଟିଂ ହେଇଯିବ ସାମସଙ୍ଗ A20s। 5G starting ହେଲେ ଆପଣଙ୍କୁ ଆସିଯିବ 6500। ଆଇଫୋନ୍ ଷ୍ଟାର୍ଟିଂ ଆପଣଙ୍କୁ ହେଇଯିବ 8000। ଆମ ଷ୍ଟୋର କିଣିଲେ ବିଲ୍ କମ୍ପଲସରି ପାଇବେ। ଆଇଫୋନ୍ XR କିନ୍ତୁ କନଭର୍ଟ ହେଇଛି ଆଇଫୋନ୍ 17କୁ। ଯଦି ଏଇ କନଭର୍ଟେବଲ୍ ହ୍ୟାଣ୍ଡସେଟ୍ ଆଇଫୋନ୍ XR ନେବେ, କନଭର୍ଟେବଲ୍ XR ନେବେ, ତାହେଲେ ଏଇଟା ଆପଣ ପାଇବେ 16,000 ଟଙ୍କାରେ। ବିନା କନଭର୍ଟ ବାଲା ନେଲେ ଏଇଟା ଆପଣ ପାଇବେ 12,000 ଟଙ୍କାରେ। ଆପଣ ଯଦି ଅର୍ଡ଼ର ବି ଦେବେ, ଆପଣଙ୍କୁ 17 ପ୍ରୋ ବି ଆପଣଙ୍କ XR ଆପଣଙ୍କୁ କନଭର୍ଟ କରି ଦିଆଯାଇପାରିବ। ୱାନ୍ ଡେ ୟୁଜ୍ ବାଲା ହ୍ୟାଣ୍ଡସେଟ୍ ସବୁ ରହିବ। ଏଇଟା ଓପୋର ନୂଆ ଲଞ୍ଚ ହେଇଛି, ଓପୋ ରେନୋ 15C। ଏଇଟା ବି ଗୋଟେ ଦିନ ୟୁଜ୍ ବାଲା ହ୍ୟାଣ୍ଡସେଟ୍। ଆପଣ ଚିକୁସ୍ ପଏଣ୍ଟ ଭିଜିଟ୍ କରନ୍ତୁ, କେବେ ବି ଠକାମିରେ ପଡ଼ିବେନି।
ପଡ଼ିବାରନି।
କେବେ ବି ପଡ଼ିବେନି। 7 ଡେଜ୍ର ୱାରେଣ୍ଟି ରହୁଛି। ତାପରେ ବି ଆପଣଙ୍କୁ ଆସୁରାନ୍ସ ଦେଉଛି, ଯଦି ବି କିଛି 7 ଡେଜ୍ ପରେ ପ୍ରୋବ୍ଲେମ୍ ହେଲା, ତାପରେ ବି ଆମେ ଆପଣଙ୍କୁ ହେଲ୍ପ କରିବୁ। ଯେଉଁମାନେ ବି ହ୍ୟାଣ୍ଡସେଟ୍ କିଣୁଛନ୍ତି, 15,000 ଉପରକୁ କିଣିଲେ ଆପଣଙ୍କୁ ଚିକୁସ୍ ପଏଣ୍ଟର ବ୍ୟାଗ୍ ଫ୍ରି ମିଳିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚିକୁସ୍ ମୋବାଇଲ ଆସିକି ଆଜି ପହଞ୍ଚି ଯାଇଛୁ। 2026ରେ ଆପଣ ଯଦି ଗୋଟେ ମୋବାଇଲ ନେବା ପାଇଁ ପ୍ଲାନିଂ କରୁଛନ୍ତି, ମାତ୍ର 4000 ଟଙ୍କାରୁ ଆପଣମାନଙ୍କ ପାଇଁ କଲେକ୍ସନ୍ ଆରମ୍ଭ ହେଇଯାଉଛି। ଆଇଫୋନ୍, ଆଣ୍ଡ୍ରଏଡ଼୍, 5G, 4G ଯାହା ଖୋଜିବେ, ବଜେଟ୍ ଫୋନ୍ ସବୁର କଲେକ୍ସନ୍ ଆପଣମାନଙ୍କ ପାଇଁ ଜବରଦସ୍ତ ଲାଇନ୍ ଅପ୍ ଅଛି। ଅଲରେଡ଼ି ଭାଇ ରେଡ଼ି ହେଇକି ଅଛନ୍ତି ଆପଣ ସବୁ ଇନଫର୍ମେସନ୍ ଦେବା ପାଇଁ। କ'ଣ ସବୁ ଫ୍ୟାସିଲିଟି ରହିବ ଆଉ କ'ଣ ସବୁ ଆପଣଙ୍କ ଗିଫ୍ଟ ରହିବ ଆଜିର ଭିଡ଼ିଓରେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା।
ଆଉ ଆମର ଚିକୁସ୍ ମୋବାଇଲରେ ନୂଆ ବର୍ଷରେ କ'ଣ କେମିତି ଲୋକ ଡିମାଣ୍ଡ କଲେ?
ନୂଆ ବର୍ଷରେ ଚାଲିଛି, ଏବେ ବି ଅଫର୍ ଆଭେଲେବୁଲ୍ ଅଛି। ଯେଉଁମାନେ ବି ହ୍ୟାଣ୍ଡସେଟ୍ କିଣୁଛନ୍ତି, 15,000 ଉପରକୁ କିଣିଲେ ଆପଣଙ୍କୁ ଚିକୁସ୍ ପଏଣ୍ଟର ବ୍ୟାଗ୍ ଫ୍ରି ମିଳିବ।
15,000 ଉପରକୁ କିଣିଲେ ନାଇଁ କି?
ଚିକୁସ୍ ପଏଣ୍ଟ ବ୍ୟାଗ୍ ଫ୍ରି ଆପଣ ପାଇବେ।
ତେବେ ଆଜିର ଯୋଉ କଲେକ୍ସନ୍ ରହିଯାଉଛି, କେତେ ଟଙ୍କା?
କଲେକ୍ସନ୍ ଆପଣଙ୍କୁ ପୁରା ଲୋଏଷ୍ଟ ପ୍ରାଇସ୍ ହେଇଗଲା, ଆପଣ 4000 ଷ୍ଟାର୍ଟିଂ ହେଇଯିବ ସାମସଙ୍ଗ A20s।
କ'ଣ 5G ନା 4G?
4G ରହିବ।
5G starting କେତେରୁ?
5G starting ହେଲେ ଆପଣଙ୍କୁ ଆସିଯିବ 6500।
6500।
ଆଜ୍ଞା।
ଆଉ ଆଇଫୋନ୍ ଷ୍ଟାର୍ଟିଂ କେତେରୁ?
ଆଇଫୋନ୍ ଷ୍ଟାର୍ଟିଂ ଆପଣଙ୍କୁ ହେଇଯିବ 8000।
8000 ଟଙ୍କାରୁ। ତେବେ ଆମର ଚିକୁସ୍ ମୋବାଇଲ ପ୍ରପର ଲୋକେସନ୍ କୋଉଠି ରହୁଛି?
ଆମ ପ୍ରପର ଲୋକେସନ୍ ହେଉଛି ବଜ୍ରକବାଟି road, in front of Ambar NX, Cuttack.
ଆଜ୍ଞା, ତେବେ ଭାଇ ତ ଆପଣ ଲୋକେସନ୍ କହିଥିଲେ, ଅଲରେଡ଼ି ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, କଣ୍ଟାକ୍ଟ କରିକି ଆପଣ ୱାର୍କିଂ ଆୱାରରେ ସପ୍କୁ ଭିଜିଟ୍ କରିପାରିବେ। ତେବେ ଭାଇ, ଆମର ସପ୍ କେତେଟାରୁ କେତେଟା ଓପନ୍ ରହୁଛି?
ସପ୍ ଓପେନ୍ ଟାଇମ୍ ହେଉଛି 10ଟା, ସକାଳ 10ଟାରୁ ରାତି 10ଟା।
ଆଜ୍ଞା, ତେବେ ଚିକୁ ଭାଇ ବି ଆସିଯାଇଛନ୍ତି। ଭାଇଙ୍କୁ ଦେଖିପାରୁଥିବେ ଆପଣମାନେ, ବହୁତ ଦିନ ପରେ ଭାଇଙ୍କ ସାଙ୍ଗେ ଦେଖା ହେଲା। କେମିତି ଅଛନ୍ତି ଭାଇ?
ଭଲ।
ଭଲ। ଆଉ ଦେଖିବା ତ ମୋବାଇଲ ଭଲ ଭଲ କଲେକ୍ସନ୍।
ହଁ, ଅଭିଷେକ ଦେଖିବ।
ଆଜ୍ଞା, ତେବେ ଆମର ଯଦି ଯିବା ଏଇ ମୁଣ୍ଡରୁ, ଗୋଟେ ମୁଣ୍ଡରୁ, ଏଇଟା ଆମର ତ ଗିଫ୍ଟ ଆଇଟମ୍ ପଳେଇଲା।
ଆଜ୍ଞା।
ଏଇଟା ଆମର 5G ଫୋନ୍ଟା କେତେ ଟଙ୍କା ଷ୍ଟାର୍ଟ?
ଏଇଟା Oppo F19 Pro Plus 5G handset ରହିବ। ଏଇଟା ଆପଣଙ୍କୁ ଆସିଯିବ 6500।
6500?
ଆଜ୍ଞା।
6500 ଟଙ୍କାରେ ଆପଣ ପରଚେସ୍ କରିପାରିବେ। ଆଉ ଯେଉଁ ଯାହା ବି ପ୍ରାଇସିଂ ରହୁଛି ଭାଇ, କ'ଣ ଫାଇନାଲ୍ ରହିବ ନା ଆସିଲେ କିଛି
ନେଗୋସିଏସନ୍ ହେଇଯିବ, ନେଗୋସିଏସନ୍ ହେଇଯିବ।
ଏଇ ଅଛି ନେଗୋସିଏସନ୍ ନାଇଁ? ଭିଭୋର ଏଇଟା କୋଉ ମଡେଲ ରହିବ?
ଭିଭୋ T2X ରହିବ, 8 GB 128 GB। ଏଇଟା ଆପଣଙ୍କୁ ଆସିଯିବ 8500।
8500?
ଆଜ୍ଞା।
8500 ଆପଣ ନେଇପାରିବେ। ତ ଏଗେନ୍ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଭୋର ଅଛି, ଏଇଟା କୋଉ
Y72 5G ରହିବ ଏଇଟା, 8 GB 128 GB। ଏଇଟା ଆପଣଙ୍କୁ ଆସିଯିବ 8.5।
8.5?
ଆଜ୍ଞା।
ତା ପାଖରେ ସାମସଙ୍ଗର ଆଉ ଗୋଟେ
ସାମସଙ୍ଗ A33, 6 GB 128 GB, 5G handset ରହିବ। ଏଇଟା ଆପଣ ପାଇଯିବେ 6500।
6500।
ଆଜ୍ଞା।
ଆଉ ଚିକୁସ୍ ମୋବାଇଲ ଯେତେବେଳେ ମୋବାଇଲ କଷ୍ଟମର ମାନେ ପରଚେସ୍ କରୁଛନ୍ତି, ତାଙ୍କୁ କ'ଣ ମିଳିବ? ଗିଫ୍ଟ ତ ମିଳିଲା।
ଗିଫ୍ଟ ମିଳିଲା। ଆଉ ଆପଣ ଖାଲି ଚିକୁସ୍ ପଏଣ୍ଟ ନୁହଁ, ଯେକୌଣସି ସପ୍ରୁ କିଣନ୍ତୁ, ବିଲ୍ କମ୍ପଲସରି ନେବେ। ଆମ ଷ୍ଟୋର କିଣିଲେ ବିଲ୍ କମ୍ପଲସରି ପାଇବେ।
ଚାର୍ଜରଟା ଭାଇ ଯେଉଁ ଫୋନ୍ରେ
ଯେଉଁ ହ୍ୟାଣ୍ଡସେଟ୍ ଚାର୍ଜର ଆଭେଲେବୁଲ୍ ଅଛି, ଚାର୍ଜର ଦିଆଯିବ। ଯେଉଁଟା ନାହିଁ, ଆମେ ଆଡ଼ଜଷ୍ଟ କରି ଆପଣଙ୍କୁ ଦେଇଦେବୁ।
ଦେଇ ଦେଉଛନ୍ତି। ତେବେ ଓପୋର ଏଠି ଗୋଟେ ହ୍ୟାଣ୍ଡସେଟ୍ ଅଛି, ଓପୋର ଏଇଟା କୋଉ ମଡେଲ?
ଓପୋ A96 4G ରହିବ ଏଇଟା, 8 GB 128 GB। ଏଇଟା ଆପଣ 6000 ପାଇଯିବେ।
6000 ଟଙ୍କା ମିଳିଯିବ?
ଆଜ୍ଞା, 8 GB 128 GB।
8 128।
ଆଜ୍ଞା।
ଏଠି ସାମସଙ୍ଗର ଗୋଟେ ଅଛି ବ୍ଲାକ୍ କଲରରେ।
A20s, ଏଇଟା ଆପଣ ଫାଷ୍ଟ ଦେଖେଇଥିଲି, 4000 ଟଙ୍କା ପଡ଼ିବ। ଆଜ୍ଞା।
4000 ଟଙ୍କା ରହିବ ନାଇଁ କି? 4000 ଫୋନ୍ ଦେଖନ୍ତୁ, ଆପଣଙ୍କ ମନରେ ଡାଉଟ୍ ଆସୁଥିବ ଅନ୍ ହେଉଛି ନାଇଁ। ଦେଖନ୍ତୁ, ଅଲରେଡ଼ି ଅନ୍ରେ ଅଛି ଆଉ 84 ଚାର୍ଜିଂରେ ଅଛି ନାଇଁ କି?
ଆଜ୍ଞା।
ଆଜ୍ଞା, ଆଉ ଦେଖନ୍ତୁ, କ୍ୟାମେରା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। କ୍ୟାମେରା କ୍ୱାଲିଟି ଦେଖିନିଅନ୍ତୁ।
4000 ଟଙ୍କା ହିସାବରେ ଆପଣ ଆସିଲେ ଦେଖିପାରିବେ ସପ୍କୁ ଭିଜିଟ୍ କଲେ। ଭାଇ, ଆମର ମାନେ ଯଦି କଷ୍ଟମର ନେଉଛନ୍ତି, ତାଙ୍କୁ ମୋବାଇଲଟା ପସନ୍ଦ ଆସିଲାନି କି ଘରେ କହିବେ କି ନା କ୍ୟାମେରାଟା ଭଲ ଆସୁନି, ଆଉ ଗୋଟେ ଆମେ ଏକ୍ସଚେଞ୍ଜ କରିବୁ, ହେଇପାରିବ ଭାଇ?
ହେଇଯିବ, 7 ଡେଜ୍ ଭିତରେ ହେଲେ ହେଇଯିବ।
ହେଇଯିବ ଆଜ୍ଞା। ତେବେ ଏଇଟା ଆମର କ'ଣ ରହିବ ସାମସଙ୍ଗ?
ଏଇଟା ସାମସଙ୍ଗ A31 ରହିବ, 6 GB 128 GB, 5000 ଟଙ୍କାରେ ପାଇଯିବେ।
5000 ଟଙ୍କା ନେଇପାରିବେ?
ଆଜ୍ଞା।
5000 ଟଙ୍କା ଏଇଟା ନେଇପାରିବେ ନାଇଁ କି? ଏଇଟା 4G?
4G handset.
One plus ଏଇଟା କ'ଣ ଅଛି?
ୱାନ୍ ପ୍ଲସ୍ ନର୍ଡ ରହିବ, 8 GB 128 GB, ଏଇଟା ଆପଣ ପାଇଯିବେ 7500 ଟଙ୍କାରେ।
7500?
ଆଜ୍ଞା।
7500। ଆଉ କ୍ୟାମେରାଟା ବି ପୁରା ବେଷ୍ଟ ରହିବ। ଦେଖନ୍ତୁ, ଭାଇଙ୍କ ମୁହଁ ପୁରା ଧଳା କରିଦେଉଛି। ଆଉ ଆମର ଫ୍ରଣ୍ଟ କ୍ୟାମେରାଟା ବି ମୋବାଇଲ ଅଛି। ଡୁଆଲ୍ କ୍ୟାମେରା ସେତେବେଳେ ଆସୁଥିଲା ଆମର ଏଥିରେ ଏମ୍ ଭେରିଏଣ୍ଟରେ। ଏଇଟା କେତେ କହିଲେ ଭାଇ ରେଟ୍?
7500।
7500।
ଆଜ୍ଞା।
ୱାନ୍ ପ୍ଲସ୍ର ଏଇଟା କ'ଣ ଅଛି?
ନର୍ଡ C2 light ରହିବ, ଏଇଟା ଆପଣଙ୍କୁ ଆସିଯିବ 8500।
5G?
ଆଜ୍ଞା।
C2 light?
C2।
C2।
ଆଜ୍ଞା, 828।
ଏବେ କେତେ ଦିନ ରହିବ ଫୋନ୍?
ଏ ହ୍ୟାଣ୍ଡସେଟ୍ ଯାହା ବି ଆପଣ ଦେଖୁଛନ୍ତି, ସବୁ ଦେଢ଼ ବର୍ଷ 2 ବର୍ଷ ହ୍ୟାଣ୍ଡସେଟ୍।
ଆଜ୍ଞା, ଏଇଟା ଭିଭୋର କ'ଣ ରହିବ ଭାଇ?
ଏଇଟା ଭିଭୋ V25, 8 GB 128 GB, ଏଇଟା ଆପଣଙ୍କୁ ଆସିଯିବ 9500।
9500?
ଆଜ୍ଞା, V25 9500।
V25 9500। ଏଠି ଆପଣମାନଙ୍କ ପାଇଁ ଆଉ ଗୋଟେ ଅଛି।
ଏଇଟା ବି ୱାନ୍ ପ୍ଲସ୍ ନର୍ଡ ରହିବ। ଏଇଟା ଉପରେ ବ୍ୟାକ୍ଟା ଲାମିନେସନ୍ ହେଇଛି। ଏଇଟା ଆପଣ ପାଇଯିବେ 7500।
7500 ପରଚେସ୍ କରିପାରିବେ ନାଇଁ? ଏଇଟା କେତେ ଥିଲା?
ଦୁଇଟା 7.5।
ସେମ୍ ରେଟ୍ ଅଛି?
Same rate.
ଏଇଟା ୱାନ୍ ପ୍ଲସ୍ ଓପୋର କ'ଣ ଅଛି?
ଓପୋ F9 pro, ଏଇଟା ଆପଣ ପାଇଯିବେ 4000 ଟଙ୍କାରେ।
4000 ଟଙ୍କାରେ F9 pro?
F9 pro.
ଆଜ୍ଞା, ଏଠି ଆପଣଙ୍କର ଏଇଟା ବି ଓପୋ।
ଏଇଟା ରେନୋ 8T।
Reno.
Oppo Reno 8T।
ଏଇଟା ଭାଇ କେତେ ଦିନ ହ୍ୟାଣ୍ଡସେଟ୍ ଅଛି?
ଇଏ 2 ବର୍ଷ ହ୍ୟାଣ୍ଡସେଟ୍।
2 ବର୍ଷର?
ଆଜ୍ଞା।
କେତେ ପ୍ରାଇସିଂ ଆସିବ?
ଇଏ ଆପଣଙ୍କୁ ଆସିଯିବ 10,000 ଟଙ୍କା।
ଆଉ ଦେଖନ୍ତୁ, ଏଥିରେ ଆପଣ କର୍ଭ ଡିସପ୍ଲେ ରହିଯାଉଛି, ସ୍ଲିମ୍ ଫୋନ୍ ରହିବ ପୁରା। ଦେଖନ୍ତୁ, ଗୋଲ୍ଡ ଫିନିସିଂ ସାଙ୍ଗରେ ଅଛି। କେତେ କହିଲେ? 9.5?
10,000 ଟଙ୍କା।
10,000, 10,000, ନେଗୋସିଏସନ୍ ହେବ?
ଆଜ୍ଞା।
ଉପରେ ଏଇଟା ବି କ'ଣ ଅଛି?
ଓପୋ ରେନୋ 6 ରହିବ ଏଇଟା। ଏଇଟା ଆପଣ ଡିସପ୍ଲେ ଚେଞ୍ଜ ଅଛି। ଏଇଟା ଏଇ କଣ୍ଡିସନ୍, ସେମ୍ କଣ୍ଡିସନ୍ ଆପଣ ପାଇବେ, ନେଲେ ଆପଣ ପାଇଯିବେ 6500।
6500?
ଆଜ୍ଞା।
ଆଉ ୱାନ୍ ପ୍ଲସ୍ର ଏଇଟା ବି କ'ଣ?
ଏଇଟା ନର୍ଡ 2 ରହିବ, ଏଇଟା ଆପଣ ପାଇଯିବେ 9000 ଟଙ୍କାରେ।
9000 ଟଙ୍କା?
ଆଜ୍ଞା, ନର୍ଡ।
ସାଓମିର ଗୋଟେ 5G set ଅଛି। ଏ ଭାଇ କେତେ ଆସିଯିବ ରେଟ୍?
ଏଇଟା 11T 5G ରହିବ, ଏଇଟା ଆପଣ ପାଇଯିବେ 7500।
7.5?
ଆଜ୍ଞା।
7500। ଆଉ କ୍ୟାମେରା ବି ବଢ଼ିଆ ମୋବାଇଲ ଅଛି। ପ୍ରୋ ମୋଡ଼୍ ବି ଏଠି ଆପଣ ଇଏ କରିପାରିବେ କ୍ୟାପଚର୍। ସାଢ଼େ ସାତ, 7.5 ରହିବ।
ସାତ।
ଫାଇନାନ୍ସ ଫ୍ୟାସିଲିଟି କିଛି ରହିବ?
ଫାଇନାନ୍ସ ଫ୍ୟାସିଲିଟି ନାହିଁ। ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣ ସ୍ୱାଇପ୍ କରି ନେଇପାରିବେ।
ନେଇପାରିବେ।
ଆଜ୍ଞା।
ଏଇଟା ଭିଭୋର କ'ଣ ରହିବ ଭାଇ?
ଭିଭୋ Y73 ରହିବ, 8 GB 128 GB, ଏଇଟା ଆପଣ ପାଇଯିବେ 7000 ଟଙ୍କାରେ।
7000 ଟଙ୍କାରେ ନେଇପାରିବେ।
ଆଜ୍ଞା।
ତ ବହୁତ ସାରା ବଜେଟ୍ ଫୋନ୍ ଆପଣମାନଙ୍କ ପାଇଁ ରହୁଛି। ମାନେ ଯଦି କହିବା 4000ରୁ 10,000 ରେଞ୍ଜ ଭିତରେ ପାଖାପାଖି ଭାଇ କେତେଟା କଲେକ୍ସନ୍?
ଆମ ପାଖରେ 50-60 ପିସ୍ ଭଳିଆ ଷ୍ଟକ୍ ଅଛି। ସବୁ ତ ଦେଖେଇ ପାରିବୁନି, ଅବିକା ଆପଣଙ୍କୁ ଲିମିଟେଡ୍ ଷ୍ଟକ୍ ହିଁ ଦେଖାହେଇଛି।
ମାନେ 4000ରୁ 10,000 ଭିତରେ 50-60ଟା କଲେକ୍ସନ୍। ଆଜ୍ଞା, ତେବେ ଏଇଟା ଆମର କ'ଣ ଥିଲା ଇଏ?
ଏଇଟା ରିଏଲମି 3 ପ୍ରୋ ରହିବ, ଏଇଟା ଆପଣ ଆସିଯିବ 4000 ଟଙ୍କା।
4000 ଟଙ୍କା।
ଆଜ୍ଞା।
ଏଇଟା ଷ୍ଟାର୍ଟିଂ ପ୍ରାଇସ୍ ନାଇଁ?
ଆଜ୍ଞା, 4000।
ଏଇଟା ମୋଟୋରୋଲାର କ'ଣ?
ଏଇଟା ମୋଟୋ, ଏଇଟା ରହିବ ମୋଟୋ S40, S30 pro. S30 pro, ଏଇଟା ଆପଣ ପାଇଯିବେ 7500 ଟଙ୍କା।
5G?
5G handset.
7.5?
7.5।
7500 ଆପଣ ନେଇପାରିବେ ଏଇଟା ମୋଟୋରୋଲାର। ଭିଭୋଟା ଭାଇ କ'ଣ ଅଛି?
ଏଇଟା ଭିଭୋ V23, ଏଇଟା ଆପଣ ପାଇଯିବେ 7500 ଟଙ୍କାରେ।
7500?
ଆଜ୍ଞା, V23।
ଆଉ ଏଇଟା ରିଅଲମିର କ'ଣ ରହିବ?
ଏଇଟା ରିଏଲମି GT ରହିବ, ମାଷ୍ଟର ଏଡିସନ୍। ଏଇଟା ଆପଣ ପାଇଯିବେ 5000 ଟଙ୍କାରେ, ଡିସପ୍ଲେ ଚେଞ୍ଜ ଅଛି।
ଡିସପ୍ଲେ ଚେଞ୍ଜ ହେଇଛି।
ଆଜ୍ଞା।
5000 ଟଙ୍କା।
5000 ଟଙ୍କା, ଯୋଉଟା ଅଛି ଆପଣଙ୍କୁ କହିକି ହିଁ ଦିଆଯିବ।
ଆଜ୍ଞା, ଆଉ ଏଇଟା ମୋଟୋରୋଲାର କୋଉ?
ଏଇଟା ମୋଟୋ G54 ରହିବ, 12 GB 256 GB, ଏଇଟା ଆପଣ ପାଇଯିବେ 9500।
9500। କେତେ ଦିନ ରହିବ ହ୍ୟାଣ୍ଡସେଟ୍ଟା?
2 ବର୍ଷ ହ୍ୟାଣ୍ଡସେଟ୍ ରହିବ।
5G?
5G handset.
5G handset ଅଛି, 2 ବର୍ଷର।
ଆଜ୍ଞା।
ଏଇଟା ଭିଭୋର କୋଉ ମଡେଲ?
ଭିଭୋ V21 ରହିବ ଏଇଟା। ଏଇଟା ଆପଣଙ୍କୁ ଏଇଟା ଆସିଯିବ 7500।
7500?
ଆଜ୍ଞା।
ତେବେ ରେଡମି 5G ଅଛି ଆପଣ?
ରେଡମି ନୋଟ୍ 12 5G ରହିବ ଏଇଟା, 8 GB 100, 8 GB 256 GB। ଏଇଟା ଆପଣ ପାଇଯିବେ 8500 ଟଙ୍କାରେ।
8500?
ଆଜ୍ଞା।
ସାମସଙ୍ଗର ବ୍ଲାକ୍ କଲର ଏଇ ଫୋନଟା ବି?
ସାମସଙ୍ଗ A54 ରହିବ, ୟାର ବକ୍ସ ବି ଆଭେଲେବୁଲ୍ ଅଛି। ଏଇଟା ଆପଣ ବକ୍ସ ଆଉ କେବୁଲ୍ ଆଭେଲେବୁଲ୍ ରହିବ। ଏଇଟା ଆପଣ ପାଇଯିବେ 11,500ରେ।
11,500?
ଆଜ୍ଞା।
11,500, that negotiation ମଧ୍ୟ ଆଭେଲେବୁଲ୍ ଅଛି। ଆସନ୍ତୁ, ଫ୍ଲାଗସିପ୍ ରେଞ୍ଜ ଟିକେ ଫୋନ୍ ଦେଖିଦେବା। ଫ୍ଲାଗସିପ୍ ଫୋନ୍ ଭାଇ ଆମର ଷ୍ଟାର୍ଟିଂ ପ୍ରାଇସ୍ କେତେ ରହୁଛି?
ଫ୍ଲାଗସିପ୍ ଫୋନ୍ ଯଦି ଦେଖିବେ, ଆପଣଙ୍କ ପାଖରେ ଏଇଠି ମୋ ପାଖରେ ରିଏଲମି 14T ଅଛି, ସାମସଙ୍ଗ S24 plus ଅଛି, A34 ଅଛି, ରେନୋ 10 ଆଭେଲେବୁଲ୍ ଅଛି ତିନି piece, Reno 10 pro plus available ଅଛି, ଭିଭୋ V27, OnePlus 13R, Reno 13, Reno 13 pro.
12 ବି ଅଛି ନାଇଁ?
ୱାନ୍ ପ୍ଲସ୍ 12 ବି ଆଭେଲେବୁଲ୍ ଅଛି, ଭିଭୋ V30, Vivo V50।
ଆଜ୍ଞା, ତେବେ ଏଇଟା ଆମର ରିଅଲମିର କ'ଣ ରହିଲା?
ଏଇଟା ରିଏଲମି 14T, ଏଇଟା ଆପଣ 12,000 ଟଙ୍କା ଆସିବ।
5G?
5G handset, 12,000 ଟଙ୍କା।
କେତେ ଦିନର?
ଏଇଟା ୱାରେଣ୍ଟିରେ ଅଛି। ଏଇଟା ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କର 6 ମାସରୁ 7 ମାସ ହ୍ୟାଣ୍ଡସେଟ୍ ରହିବ।
6 ମାସ 7 ମାସର ହ୍ୟାଣ୍ଡସେଟ୍ ରହିବ ନାଇଁ?
ଦେଖିପାରୁଥିବେ, ପୁରା ଆପଣଙ୍କର କ୍ୟାମେରା ମୋବାଇଲ ରହୁଛି। ଭିଭୋ ତ ଆପଣ ଜାଣିଛନ୍ତି, କ୍ୟାମେରା ସବୁବେଳେ ଭଲ ଥାଏ। ଆଉ ଏଇଟା ବି କ'ଣ ଅଛି ସାମସଙ୍ଗର? S24 plus.
Samsung S24 Plus ରହିବ, ଓନ୍ଲି ହ୍ୟାଣ୍ଡସେଟ୍ ଆଭେଲେବୁଲ୍ ପାଇବେ ଆଉ ଆମ ଷ୍ଟୋର୍ ବିଲ୍ ପାଇବେ। ଏଇଟା ଆପଣଙ୍କୁ ଆସିଯିବ 32,000 ଟଙ୍କା, 32,000 ଆସିବ।
32,000 ଟଙ୍କା।
ଆଜ୍ଞା।
32,000। ଆ ଦେହରେ ଆର ଭାଇ କିଛି ଚେଞ୍ଜ ହେଇନି ତ?
କିଛି ଚେଞ୍ଜ ହେଇନି।
ପୁରା ଓରିଜିନାଲ୍ ଅଛି।
ପୁରା ଓରିଜିନାଲ୍ ଅଛି।
ଆଜ୍ଞା, କଣ୍ଡିସନ୍ ଦେଖନ୍ତୁ, ସ୍କ୍ରାଚଲେସ୍ ପୁରା ରହିବ। ଏଟା କେତେ କହିଲେ?
32।
32। ନେଗୋସିଏସନ୍ ହବ?
ନେଗୋସିଏସନ୍ ହେଇଯିବ।
ଏଇଟା ସାମସଙ୍ଗର ଭାଇ କ'ଣ ଅଛି?
ଏଇଟା ସାମସଙ୍ଗ A34, 8 GB 256 GB। ଏଇଟା ଆପଣ ପାଇଯିବେ 10,000 ଟଙ୍କାରେ।
10,000 ଟଙ୍କା। ଏଇଠି S24 ପ୍ଲସ୍ରେ ଭାଇ ୱାରେଣ୍ଟି ଅଛି?
ୱାରେଣ୍ଟି ନାହିଁ, ଆମ ଷ୍ଟୋର୍ ୱାରେଣ୍ଟି 7 ଡେଜ୍ ପାଇବେ। ଏଗୁଡ଼ା ଏବେକାର ଫୋନ୍, ଏଗୁଡ଼ା ଏତେ ପ୍ରୋବ୍ଲେମ୍ ଆସିବନି।
ଆଉ ଏଇଟା?
ଏଇଟା ରେନୋ 10 ରହିବ। ଏଇଟା ଆପଣଙ୍କୁ ଆସିଯିବ 11,500।
11,500।
ଆଜ୍ଞା, ରେନୋ 10 11,500 ପାଇଯିବେ।
ରେନୋ 10।
ଆଜ୍ଞା, ରେନୋ 10 ମୋ ପାଖରେ ଦୁଇ ପିସ୍ ଆଭେଲେବଲ୍ ଅଛି। ଇଚ୍ ପର୍ ପିସ୍ ଆପଣଙ୍କୁ ପାଇଯିବେ 11,500।
11.5?
ଆଜ୍ଞା।
11.5 ପର୍ ପିସ୍।
Per piece.
ଆଉ ସାମସଙ୍ଗର ଏଠି ଗୋଟେ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ?
ଏଇଟା ବି ସାମସଙ୍ଗ A34, same price ରହିବ, 10,000 ଟଙ୍କା।
10,000 ଟଙ୍କା, 10,000 ଟଙ୍କା। ଓପୋର ଏଇଟା ଭାଇ କେତେ ଦିନର ଫୋନ୍ଟା ଅଛି?
ଓପୋ ରେନୋ 13 ପ୍ରୋ ଏଇଟା ରହିବ। ଏଇଟା ଆଉ ମ୍ୟାକ୍ସିମମ୍ 10-15 ଦିନ ଭଳିଆ ୱାରେଣ୍ଟି ବାକି ଅଛି। ଏଇଟା ଆପଣ ପାଇଯିବେ 24,000 ଟଙ୍କାରେ। ହ୍ୟାଣ୍ଡସେଟ୍ ଆଉ ଚାର୍ଜର ପାଇବେ। ନୂଆ ୟାର ଆସୁଛି 45।
45।
ଆଜ୍ଞା, 24,000 ଟଙ୍କାରେ ଆପଣ ପାଇଯିବେ ଏଇଟା।
24,000 ଟଙ୍କାରେ ପାଇପାରିବେ ନାଇଁ? 24,000 ଟଙ୍କାରେ ଆପଣ ପାଇପାରିବେ। ଏଇଟା ୱାନ୍ ପ୍ଲସ୍ର?
ଏଇଟା ୱାନ୍ ପ୍ଲସ୍ 13R ରହିବ। ଏଇଟା ବି ସେମ୍, ହ୍ୟାଣ୍ଡସେଟ୍ ଆଉ ଚାର୍ଜର ଆଭେଲେବୁଲ୍ ରହିବ। ଏଇଟା ଆପଣ ପାଇଯିବେ 25ରେ ପାଇଯିବେ।
25,000 ଟଙ୍କା।
ଆଜ୍ଞା, ନୂଆ ୟାର ଅଛି 35। 35ରୁ 40 ଭିତରେ।
କେତେ ଦିନର ଅଛି ଏଇଟା?
ଏଇଟା ଆପଣଙ୍କର ଅଛି 4 ମାସ, 4 ମାସ 5 ମାସ ହ୍ୟାଣ୍ଡସେଟ୍ ଅଛି।
ମାନେ ଆଉ 7-8 ମାସ ୱାରେଣ୍ଟି ଅଛି। ଏଇଟା ଆମର ତ ଏଇଟା?
ଏଇଟା ରେନୋ 10 ଆପଣଙ୍କୁ କହିଲି 11,500, ଦୁଇ ପିସ୍ ଆଭେଲେବୁଲ୍ ଅଛି। ଏଇଟା ରେନୋ 10 ପ୍ରୋ ପ୍ଲସ୍ ରହିବ ଏଇଟା।
10 ପ୍ରୋ ପ୍ଲସ୍।
ପ୍ଲସ୍। ଏଇଟା ରହିବ 12 GB 256 GB।
କେତେ ଦିନ ଏଇଟା?
ଏଇଟା ଆପଣ ଦେଢ଼ ବର୍ଷ ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କୁ ଆସିଯିବ 15,500ରେ।
15,500। ଏଇଟା?
ଏଇଟା ଭିଭୋ V27 ରହିବ। ଏଇଟା ଆପଣ ପାଇଯିବେ 12,500ରେ।
ୱାନ୍ ଯେଉଁ ଆଇଫୋନ୍ ଏଠି ଗୋଟେ ଅଛି, ଏଇଟା?
ଏଇଟା ଆଇଫୋନ୍ 8 ରହିବ। ଏଇଟା ଆପଣ ପାଇଯିବେ 8,500 ଟଙ୍କାରେ।
8,500 ଆରମ୍ଭ।
ଆଜ୍ଞା।
ନେଗୋସିଏସନ୍?
ଆଇଫୋନ୍ 7 ବି ଆଭେଲେବୁଲ୍ ଅଛି। ଆପଣ ଆଇଫୋନ୍ 7 ବି ପାଇଯିବେ 8,000 ଟଙ୍କାରେ।
ଏଇଟା 8,000 ଟଙ୍କାରେ ପରଚେସ୍ କରିପାରିବେ। ଆଇଫୋନ୍ ଏଇଟା ବି କୋଉ ମଡେଲ?
ଆଇଫୋନ୍ XR ଅଛି। ଆଇଫୋନ୍ XR ଦୁଇ ପିସ୍ ଆଭେଲେବୁଲ୍ ଅଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆଇଫୋନ୍ XR, କିନ୍ତୁ କନଭର୍ଟ ହେଇଛି ଆଇଫୋନ୍ 17କୁ। ଯଦି ଏଇ କନଭର୍ଟେବଲ୍ ହ୍ୟାଣ୍ଡସେଟ୍ ଆଇଫୋନ୍ XR ନେବେ, କନଭର୍ଟେବଲ୍ XR ନେବେ, ତାହେଲେ ଏଇଟା ଆପଣ ପାଇବେ 16,000 ଟଙ୍କାରେ। ବିନା କନଭର୍ଟ ବାଲା ନେଲେ ଏଇଟା ଆପଣ ପାଇବେ 12,000 ଟଙ୍କାରେ।
ଏଇଟା ଆମର କନଭର୍ଟ ହେଇଛି?
କନଭର୍ଟ ହେଇଛି, XRଟା କନଭର୍ଟ ହେଇଛି 17କୁ।
ଦେଖିପାରୁଥିବେ, ଲୁକ୍ସ ଟାଇପ୍ ମୋବାଇଲ ଆସୁଛି। 16,000 ଟଙ୍କା ନାଇଁ?
16,000 ଟଙ୍କାରେ ପାଇଯିବେ।
ଜଣା ପଡ଼ୁନି ଟୋଟାଲି।
କିଛି ଜଣା ପଡ଼ିବନି।
ଆଜ୍ଞା, ଆଉ ଏଇଠି ଏମିତି ଭାଇ
ଆପଣ ଯଦି ଅର୍ଡର ବି ଦେବେ, ଆପଣଙ୍କୁ 17 ପ୍ରୋ ବି ଆପଣଙ୍କ XR ଆପଣଙ୍କୁ କନଭର୍ଟ କରି ଦିଆହେଇପାରିବ।
ହେଇପାରିବ?
ଆଜ୍ଞା।
ତେବେ ଏଇଟା ଆମର କୋଉ ମଡେଲ ଅଛି?
ଏଇଟା ରହିବ ଆଇଫୋନ୍ 12 ପ୍ରୋ। ଏଇଟା ଆଇଫୋନ୍ 12 ପ୍ରୋ ରହିବ, 100% ବ୍ୟାଟେରୀ ହେଲ୍ଥ, 128।
100%
100% battery genuine, କେୟାରରେ ଚେଞ୍ଜ ହେଇଛି। ଆପଣଙ୍କୁ ଦେଖେଇ ଦେଉଛି। ପାର୍ଟସ୍ ଆଣ୍ଡ ସର୍ଭିସ୍ ଏଠି battery genuine, genuine battery parts ଦେଖିପାରୁଥିବେ ଏଠି, ଷ୍ଟାଟସ୍ ଜେନୁଇନ୍। 128 GB। ଏଇଟା ଆପଣ ପାଇଯିବେ ମାତ୍ର 21,000 ଟଙ୍କାରେ।
21,000 ଟଙ୍କା।
21,000 ଟଙ୍କା।
ଏଇଟା ଆମର କ'ଣ 17?
ଏଇଟା ଆଇଫୋନ୍ ବକ୍ସ, ଏଇଠି ଗୋଟେ ସବୁ ବକ୍ସ ଓପେନ୍ ରହିବ, ୱାନ୍ ଡେ ୟୁଜ୍ ବାଲା ହ୍ୟାଣ୍ଡସେଟ୍ ସବୁ ରହିବ। ଏଇଟା ଆପଣ ଆଇଫୋନ୍ 17 ରହିବ, ମାର୍କେଟ ଭ୍ୟାଲ୍ୟୁ ହେଉଛି 83। ଆମଠୁ ନେଲେ ଆପଣ ପାଇଯିବେ 75ରେ।
75,000।
75ରେ ପାଇଯିବେ, 75।
ଆଉ କିଛି ହବ ଆସିଲେ?
ହେଇଯିବ।
ହେଇପାରିବ?
ଆଜ୍ଞା।
ଫାଇନାନ୍ସ କିନ୍ତୁ ନାହିଁ?
ଫାଇନାନ୍ସ ନାହିଁ, କ୍ରେଡ଼ିଟ୍ କାର୍ଡ଼ ଆପଣ ଫାଇନାନ୍ସ କରିପାରିବେ।
ଆଜ୍ଞା, ଏଇଟା ଆମର କ'ଣ ରହିବ ପ୍ଲସ୍?
ଏଇଟା ରହିବ ଆଇଫୋନ୍ 16 ପ୍ଲସ୍। ଏଇଟା ଆପଣଙ୍କୁ ଆସିଯିବ 53,000 ଟଙ୍କା, 53।
ଏଇଟା କ'ଣ 16?
ଏଇଟା ବି 17 ରହିବ, ଦୁଇ ପିସ୍ ଆଭେଲେବୁଲ୍ ଅଛି, ବ୍ଲାକ୍ ଆଉ white colour.
Same rate?
Same price.
75?
ଆଜ୍ଞା।
128?
128 ନାଇଁ, 256 ବେସ୍ ଭେରିଏଣ୍ଟ।
256। ଏଇଟା ବି 256?
ଏଇଟା 128, 16 ପ୍ଲସ୍। ଆଇଫୋନ୍ 11 ଦୁଇ ପିସ୍ ଆଭେଲେବୁଲ୍ ଅଛି। ପର୍ ପିସ୍ ଆପଣଙ୍କୁ ଆସିଯିବ 14,000 ଟଙ୍କା।
14,000 ଟଙ୍କା।
ଆଜ୍ଞା।
11 ଇଏ?
11।
ବ୍ୟାଟେରୀ ହେଲ୍ଥ ଭାଇ କେତେ ରହିବ?
ବ୍ୟାଟେରୀ ହେଲ୍ଥ ଅବଭ୍ 80 ରହିବ, 80ରୁ 85 ଭିତରେ ରହିବ।
ଆଜ୍ଞା, ଏଇଟା ଆମର କ'ଣ ଅଛି?
ଏଇଟା ଆଇଫୋନ୍ 13 ଅଛି। ଏଇଟା ଆପଣ ପାଇଯିବେ 20,000 ଟଙ୍କାରେ। ଡିସପ୍ଲେ ବାଲା, ଡିସପ୍ଲେ ଚେଞ୍ଜ ଅଛି, 20,000 ଟଙ୍କାରେ ଆଇଫୋନ୍ 13 ପାଇଯିବେ। Face ID, ଫେସ୍ ID, true tone ସବୁ ୱାର୍କିଂ, ଓନ୍ଲି ଡିସପ୍ଲେ ଚେଞ୍ଜ ଅଛି।
20,000 ଟଙ୍କା। ଆଜ୍ଞା, ତେବେ ଏଇଟା?
ଏଇଟା ଆଇଫୋନ୍ 12 ରହିବ। ଏଇଟା ଆପଣ ପାଇଯିବେ 18,000 ଟଙ୍କାରେ।
ଏଇଟା 12 ମିନି?
12, ଏଇଟା 12 ମିନି ରହିବ। 12 ମିନି ଆପଣ ପାଇଯିବେ 15,000 ଟଙ୍କାରେ।
15,000 ଟଙ୍କା। ବହୁତ ଡିମାଣ୍ଡ ନାଇଁ? ଛୋଟ ଗୋଟେ କ୍ୟୁଟ୍ ଫୋନ୍ ଯଦି ଆପଣଙ୍କୁ ଦରକାର, 12 ମିନି ଆପଣ ନେଇପାରିବେ 15,000 ଟଙ୍କା।
15,000 ଟଙ୍କା।
ଆଜ୍ଞା, ତେବେ ଏଇଟା ଆମର କ'ଣ 15 ପ୍ଲସ୍?
ଏଇଟା ଆଇଫୋନ୍ 15 ପ୍ଲସ୍ ରହିବ। ଏଇଟା ଆପଣ ପାଇଯିବେ 41,000ରେ।
48?
41।
41?
ଆଜ୍ଞା।
41,000 ଟଙ୍କାରେ 15 ପ୍ଲସ୍।
15 ପ୍ଲସ୍।
ଆଉ 15 ପ୍ଲସ୍ର ବି ବହୁତ ଡିମାଣ୍ଡ ରହୁଛି, କାରଣ ଏ ଯେଉଁ ଦୁଇଟା କ୍ୟାମେରା ଆପଣ ସାଇଡ଼୍ରେ ରହିଯିବ, ଭଲ ରହିବ। ଏ କେତେ ଦିନ ରହିବ ଭାଇ?
ଇଏ ଆପଣଙ୍କୁ ୱାରେଣ୍ଟି ନାହିଁ, ଆଉଟ୍ ଅଫ୍ ୱାରେଣ୍ଟି ଅଛି।
ଆଉଟ୍ ଅଫ୍ ୱାରେଣ୍ଟି।
ଆଜ୍ଞା।
ଏଇଟା ଉପରେ କ'ଣ ରହିବ ଭାଇ?
ଏଇଟା ଓପୋର ନୂଆ ଲଞ୍ଚ ହେଇଛି, ଓପୋ ରେନୋ 15C। ଏଇଟା ବି ଗୋଟେ ଦିନ ୟୁଜ୍ ବାଲା ହ୍ୟାଣ୍ଡସେଟ୍। ଏଇଟା ଆପଣ ପାଇଯିବେ 30,500ରେ।
ନୂଆ?
ନୂଆ ଇୟର ଆସୁଛି ଆପଣଙ୍କର 40 ଭଳିଆ, 40 44 ଭଳିଆ ଆସୁଛି ପ୍ରାଇସ୍।
40 44 ଭଳିଆ ଆସୁଛି।
ଆଚ୍ଛା, 40ରୁ 45 ଭିତରେ ପ୍ରାଇସ୍ ଆସୁଛି।
ଆଜ୍ଞା। ଏଇଟା ଆମର କ'ଣ 128?
ହଁ, ଏଇଟା ଆପଣଙ୍କ ଅଛି 8 256।
8 256।
ହଁ, 12 256।
12 256।
ଆଜ୍ଞା।
ମୋଟୋର ଏଇଟା କ'ଣ ରହିବ?
ମୋଟୋ G57 power, ନୂଆ 17,000 ଟଙ୍କା। ଏଇଟା ଆପଣ ପାଇଯିବେ 11,500ରେ। ମାସକର ହ୍ୟାଣ୍ଡସେଟ୍ 11,500ରେ ପାଇଯିବେ।
11 500। ୱାନ୍ ପ୍ଲସ୍ର 12 ଅଛି।
ଏଇଟା ୱାନ୍ ପ୍ଲସ୍ 12 ରହିବ। ଏଇଟା ରହିବ 16 GB 512 GB। 16 ଜିବିରେ 512 GB handset ରହିବ। ଏଇଟା ଆପଣ ପାଇଯିବେ ମାତ୍ର 31,000 ଟଙ୍କାରେ।
ଆଉ ଗୋଟେ ଭିଭୋର ଏଇଟା କ'ଣ ରହିବ?
ଭିଭୋ V50 ରହିବ। ଆଉ 2 ମାସ ଭଳିଆ ୱାରେଣ୍ଟି ବାକି ଅଛି ୟା ଦେହରେ। ଏଇଟା ଆପଣ ପାଇଯିବେ 22,000 ଟଙ୍କାରେ।
ଭିଭୋର ଆଉ ଗୋଟେ ଆପଣମାନଙ୍କ ପାଇଁ ଅଛି, ଏଇଟା V30।
ଏଇଟା ରହିବ ଭିଭୋ V30। ଆଜ୍ଞା, ଭିଭୋ V30, ଏଇଟା ଆପଣ ପାଇଯିବେ 16,000 ଟଙ୍କାରେ।
ଏଇଟା 22,000।
ଏଇଟା 22,000 ଟଙ୍କା, ଏଇଟା 16,000।
ଏଇଟା କେତେ ଦିନ ରହିବ ଭାଇ?
ଇଏ 10 ମାସ ଆପ୍ରୋକ୍ସ, 10ରୁ 11 ମାସ ହ୍ୟାଣ୍ଡସେଟ୍ ରହିବ।
ଆଜ୍ଞା। ତେବେ ଭାଇ, ଏଇଟା ଆମର କ'ଣ ରହିବ ୱାନ୍ ପ୍ଲସ୍ର?
ଏଇଟା ୱାନ୍ ପ୍ଲସ୍ 10R ରହିବ। ଏଇଟା ଆପଣ ଦୁଇ ପିସ୍ ଆଭେଲେବୁଲ୍ ଅଛି। 8 128 ଆପଣ ପାଇଯିବେ 10,000 ଟଙ୍କାରେ। 12 256 ଆପଣ ପାଇଯିବେ 11,500ରେ।
ରେଡ଼ମିର ଏଇଟା ଭାଇ କ'ଣ ରହିବ?
ରେଡ଼ମି K20 pro ରହିବ, ପପଅପ୍ କ୍ୟାମେରା। ଏଇଟା ଆପଣଙ୍କର ରହିବ 4,500 ଟଙ୍କା।
ପପଅପ୍ କ୍ୟାମେରା ଆକ୍ଟିଭ ଅଛି?
ପପଅପ୍ କ୍ୟାମେରା ୱାର୍କିଂ ଅଛି। ଓପୋ F17 pro, 8 GB 128 GB, ଏଇଟା ଆପଣ ପାଇଯିବେ 6,000 ଟଙ୍କାରେ।
ସାମସଙ୍ଗର ଏଇଟା?
ସାମସଙ୍ଗ M13, 6 GB 128 GB, 5G ରହିବ। ଏଇଟା ଆପଣ ପାଇଯିବେ 7,000 ଟଙ୍କାରେ।
7,000 ଟଙ୍କା ନେଇପାରିବେ। ଏଇଠି ପୋକୋର ଗୋଟେ ଅଛି ଆପଣମାନଙ୍କ ପାଇଁ।
ପୋକୋ F4 5G, 6 GB 128 GB, ଏଇଟା ବି ଆପଣ ପାଇଯିବେ 7,000 ଟଙ୍କାରେ।
ଏଇଟା ଭିଭୋର କ'ଣ ରହିବ ଭାଇ?
ଏଇଟା ଭିଭୋ Y56 ରହିବ। ଏଇଟା ଆପଣ ପାଇଯିବେ 8,000 ଟଙ୍କାରେ।
ରେଡ଼ମିର ଗୋଟେ 5G handset ଅଛି।
ରେଡ଼ମି ନୋଟ୍ 11T ରହିବ। ଏଇଟା ଆପଣ ପାଇଯିବେ 6,500 ଟଙ୍କାରେ।
6,500।
ଆଜ୍ଞା।
ୱାନ୍ ପ୍ଲସ୍ର ଭାଇ କ'ଣ ରହିବ ଏଇଟା?
ୱାନ୍ ପ୍ଲସ୍ ନର୍ଡ CE 2 ରହିବ, 8 GB 128 GB, ଏଇଟା ଆପଣ ପାଇଯିବେ 8,500 ଟଙ୍କା।
ଆଉ ଗୋଟେ ଓପୋର ଏଇଟା ଭାଇ କ'ଣ ଅଛି?
ଓପୋ A15 ରହିବ, 4 GB 64 GB, ଏଇଟା ଆପଣ ପାଇଯିବେ 4,500।
ଆଉ ଗୋଟେ ଅଛି ଆପଣଙ୍କର ରିଅଲମି, ଏଇଟା ଭାଇ କ'ଣ?
ରିଅଲମି X7 ଦୁଇ ପିସ୍ ଆଭେଲେବୁଲ୍ ଅଛି। ଏଇଟା ଆପଣ ଡିସପ୍ଲେ ଚେଞ୍ଜ ରହିବ। ଡିସପ୍ଲେ ଚେଞ୍ଜ ବାଲା ଆପଣ ପାଇଯିବେ 5,500ରେ। ଓରିଜିନାଲ୍ ଡିସପ୍ଲେ ଆପଣ ପାଇଯିବେ 7,500ରେ।
ଆଉ ସାମସଙ୍ଗ ଏଇଟା ଭାଇ କ'ଣ ରହିବ?
ସାମସଙ୍ଗ F62 ରହିବ। ଏଇଟା ଆପଣଙ୍କର ଅଛି 4,500।
4.5।
ଆଜ୍ଞା।
ଆଉ ଗୋଟେ ଆଇକ୍ୟୁର ଏଇଟା ଭାଇ କ'ଣ?
ଆଇକ୍ୟୁ Z3 ରହିବ, 8 GB 128 GB, bill box charger ସବୁ ଆଭେଲେବୁଲ୍ ଅଛି। ଏଇଟା ଆପଣ ପାଇଯିବେ 8,500 ଟଙ୍କାରେ।
ତେବେ ଆମର ଆଉ କ'ଣ ପ୍ରଡକ୍ଟ ଲାଇନ୍ ଅପ୍ ଅଛି ଆସିବାର?
ସେମିତି ଆମ ପାଖରେ ସବୁବେଳେ ଷ୍ଟକ୍ ଥାଏ। S25 Ultra box open କଲେ ବକ୍ସ ଓପନ୍ ପାଇଯିବେ, ସେକେଣ୍ଡ ହ୍ୟାଣ୍ଡ କଲେ ସେକେଣ୍ଡ ହ୍ୟାଣ୍ଡ ପାଇଯିବେ। 24 ଅଲ୍ଟ୍ରା ଆସିବାର ଅଛି ଆଜି। ଆଜି ବି ସନ୍ଧ୍ୟା ସମୟ, ଇଭିନିଂ ସୁଦ୍ଧା ମାଲ ଆସିବ, ଷ୍ଟକ୍ ଆସିଯିବ।
ସବୁ ଷ୍ଟକିଂ ହେଇଯିବ?
ସବୁ ଷ୍ଟକ୍ ଇନ୍ ହେବ।
ଆଜ୍ଞା, ଦେଖିପାରୁଥିବେ, ବହୁତ ସାରା କଲେକ୍ସନ୍ ମଧ୍ୟ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଆଉ ସବୁ ତ ଭିଡ଼ିଓ ଦେଖିବାଟା ବି ସମ୍ଭବ ହେବନି। ଆପଣ ଗୋଟେ ଥର ସପ୍କୁ ଭିଜିଟ୍ କଲେ ବେଷ୍ଟ ଏକ୍ସପିରିଏନ୍ସ ସାଙ୍ଗରେ ବଜେଟ୍ରେ ଆପଣ ଆଣ୍ଡ୍ରଏଡ଼୍ ହଉ, ଆଇଫୋନ୍ ହଉ, ସବୁ ପରଚେସ୍ କରିକି ନେଇକି ଯାଇପାରିବେ। ଆଉ କ୍ରାଇଟେରିଆ ତ ଭାଇ ଅଲରେଡ଼ି କହିଦେଇଛନ୍ତି। ଭାଇ, ଯଦି ଏକ୍ସଚେଞ୍ଜ କରିବା ପାଇଁ ଯେଉଁ ଭାଇମାନେ ଚାହିଁବେ?
ଏକ୍ସଚେଞ୍ଜ ବି ହେଇପାରିବ, ଆପଣଙ୍କ ପାଖରେ ଯଦି ପ୍ରପର ବକ୍ସ, ବିଲ୍, ଚାର୍ଜର ଅଛି। ଯଦି ବିଲ୍ ନାହିଁ, ଓନ୍ଲି ହ୍ୟାଣ୍ଡସେଟ୍ ଆଉ ବକ୍ସ ଅଛି, ତାହେଲେ ଆପଣ ଏକ୍ସଚେଞ୍ଜ କରିପାରିବେ।
କରିପାରିବେ।
ଆଜ୍ଞା, ଓନ୍ଲି ହ୍ୟାଣ୍ଡସେଟ୍ ଏକ୍ସଚେଞ୍ଜ ହେବନି।
ହେବନି। ବିଲ୍ ଦରକାର ନା କ'ଣ?
ଆଇଦର ବକ୍ସ ନହେଲେ ବିଲ୍, ଦୁଇଟାରୁ ଗୋଟେ ଦରକାର।
ଦରକାର।
ଆଜ୍ଞା।
ତେବେ ଆପଣ ଆସନ୍ତୁ, ନେଇକି ଯାଆନ୍ତୁ। ଆଉ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି କି ଆମେ ପୁରୁଣା ଫୋନ୍ କିଣିଲେ ଆମେ ଠକାମିର ଶିକାର ହେବୁନି ତ?
କେବେ ବି ଆପଣ ଚିକୁସ୍ ପଏଣ୍ଟ ଭିଜିଟ୍ କରନ୍ତୁ, କେବେ ବି ଠକାମିରେ ପଡ଼ିବେନି।
ପଡ଼ିବାର ନାହିଁ।
କେବେ ବି ପଡ଼ିବେନି। 7 ଡେଜ୍ର ୱାରେଣ୍ଟି ରହୁଛି। ତାପରେ ବି ଆପଣଙ୍କୁ ଆସୁରାନ୍ସ ଦେଉଛି, ଯଦି ବି କିଛି 7 ଡେଜ୍ ପରେ ପ୍ରୋବ୍ଲେମ୍ ହେଲା, ତାପରେ ବି ଆମେ ଆପଣଙ୍କୁ ହେଲ୍ପ କରିବୁ।
ନିହାତି। ତ ଏ ଭିଡ଼ିଓରେ ତ ଅଲରେଡ଼ି ନମ୍ବର ଆସୁଛି। ଭାଇଙ୍କୁ ଆପଣ ଆଉଥରେ ଲୋକେସନ୍ ପଚାରିଦେଲେ। ଲୋକେସନ୍ ବି ସପ୍ର ଆଉଥରେ ଟିକେ କହିଦେବେ।
ଆମ ଲୋକେସନ୍ ହେଉଛି ବଜ୍ରକବାଟି road, in front of Ambar NX, ବାଦାମବାଡ଼ିରୁ half kilometre. ଯଦି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିପାରିବେ। ଆମ କଣ୍ଟାକ୍ଟ ନମ୍ବର ହେଉଛି 9337525730।
ଭାଇ ତ ଆପଣଙ୍କୁ ଲୋକେସନ୍ କରିଦେଲି, ନମ୍ବର ବି ସପ୍ର ଦେଇଦେଇଛି। କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ମିଳିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆଜି ପାଇଁ ଏତିକି କଲେକ୍ସନ୍ ରହିଲା। ଆମେ ରହିଲୁ, ନମସ୍କାର।